ଦେଶଦ୍ରୋହ ସାଙ୍ଗକୁ ୟୁଏପିଏ ଆଇନ ଅନୁସାରେ ହେବ ଦିଲ୍ଲୀ ଚାଷୀ ହିଂସାର ତଦନ୍ତ। ଏଣେ ଗାଜିପୁର ସୀମାରେ ଆକ୍ସନ ମୁଡ୍ରେ ପୋଲିସ, ବ୍ୟାପକ ସଂଖ୍ୟାରେ ସୁରକ୍ଷା ବଳ ମୁତୟନ। ଏପଟେ ଆତ୍ମହତ୍ୟା ଧମକ ଦେଇ ଚାଷୀ ନେତା ରାକେଶ ଟିକାୟତଙ୍କ ଅନଶନ। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା, ଭୁବନେଶ୍ୱରରୁ ଧରାପଡ଼ିଲା ବୟଫ୍ରେଣ୍ଡ ରାକେଶ ସ୍ୱାଇଁ। ଅଭିଯୁକ୍ତକୁ ଯାଜପୁର ପୋଲିସକୁ ହସ୍ତାନ୍ତର କଲା କମିଶନରେଟ୍ ପୋଲିସ। ଝିଅ ମୃତ୍ୟୁ ପାଇଁ ରାକେଶକୁ ଅଭିଯୁକ୍ତ ଦର୍ଶାଇଥିଲେ ଝରାଫୁଲଙ୍କ ବାପା। ମାଲକାନଗିରି ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ପିଏ ମୃତ୍ୟୁ ମାମଲା, ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଲାଗି ଡିଜିପିଙ୍କ ନିର୍ଦ୍ଦେଶ। ଏପଟେ ଥାନାରୁ ନ୍ୟାୟ ପାଇନଥିବା ଅଭିଯୋଗରେ କୋର୍ଟକୁ ଗଲେ ମୃତ ଦେବନାରାୟଣ ପଣ୍ଡାଙ୍କ ପରିବାର। ଥମୁନି କୁନି ଝିଅଙ୍କ ପ୍ରତି ପାଶବିକ ଅତ୍ୟାଚାର, ନୃଶଂସତା। ବ୍ରହ୍ମପୁର ସୋରଡ଼ରେ ଗଳାକାଟା ଅବସ୍ଥାରେ 8 ବର୍ଷର ନାବାଳିକା ଉଦ୍ଧାର, ଉତ୍ତେଜନା। ବାଲେଶ୍ୱର ଅର୍ଜୁନପୁରରେ ଦୁଷ୍କର୍ମ ଉଦ୍ୟମକାରୀଙ୍କୁ ନିସ୍ତୁକ ମାଡ଼ ଦେଇ ପୋଲିସ ଜିମା ଦେଲେ ଉତ୍ତ୍ୟକ୍ତ ଲୋକେ। ପିପିଲିରେ ମହାରଥୀଙ୍କ ଉତ୍ତରାଧିକାରୀ ଭାବେ କାହାକୁ ବାଛିବ ବିଜେଡି? ପୁଅ ରୁଦ୍ର ନା ପତ୍ନୀ ପ୍ରତିଭା, ବଢୁଛି ଚର୍ଚ୍ଚା। ଆଗୁଆ କ୍ଷେତ୍ର ପ୍ରସ୍ତୁତି ଲାଗି ଦଳୀୟ ପର୍ଯ୍ୟବେକ୍ଷକଙ୍କ ଆଳି ବିଧାୟକଙ୍କୁ ନିଯୁକ୍ତି। ତେଣେ ବିଜୟ ନେଇ ଆଶାବାଦୀ ଉଭୟ ଭାଜପା ଓ କଂଗ୍ରେସ। କାଲିଠୁ ସଂସଦର ବଜେଟ୍ ଅଧିବେଶନ। ରାଷ୍ଟ୍ରପତିଙ୍କ ଅଭିଭାଷଣ ବର୍ଜନ ପାଇଁ କଂଗ୍ରେସ ସମେତ 16ଟି ଦଳଙ୍କ ନିଷ୍ପତ୍ତି। ଫେବୃଆରୀ 1ରେ ଉପସ୍ଥାପନ ହେବ ବଜେଟ୍। ଏପ୍ରିଲ 8ଟା ଯାଏ ଦୁଇ ପର୍ଯ୍ୟାୟରେ ଚାଲିବ ସେସନ। ଏବଂ ସେବାୟତଙ୍କ ବିବାଦରୁ ପୌଷ ପୂର୍ଣ୍ଣିମାରେ 6 ଘଣ୍ଟା ବିଳମ୍ବ ଶ୍ରୀଜୀଉଙ୍କ ସୁନାବେଶ, ମାନିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କହିଲେ ଆରଓଆର ଆଧାରରେ ହେବ ଆକ୍ସନ। ସେପଟେ ଶଙ୍କରାଚାର୍ଯ୍ୟଙ୍କ ମହୋଦଧି ଆଳତୀ ସାମିଲ ହେଲେ ରାଜ୍ୟପାଳ।